ସ୍ତ୍ରୀକୁ ଛାଡ଼ି ରଙ୍ଗିଲା ସ୍ୱାମୀ ଚମ୍ପଟ। 3 ବର୍ଷ ପୂର୍ବେ ନବମ ଶ୍ରେଣୀରେ ପାଠ ପଢୁଥିବା ଝିଅଟିକୁ ପ୍ରେମ ଜାଲରେ ଫସାଇ 2017 ମସିହାରେ ସରକାରୀ ନିୟମକୁ ଉଲ୍ଲଂଘନ କରି ନାବାଳିକାକୁ ପ୍ରେମ ବିବାହ କରିଥିଲେ। ଏବେ ରଙ୍ଗିଲା ସ୍ୱାମୀ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଫେରାର ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ଚମ୍ପଟ, ସ୍ତ୍ରୀ ହେଲେ ଥାନାର ଦ୍ୱାରସ୍ଥ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅଧୀନସ୍ଥ ଭୀମକେଲା ଗ୍ରାମ ପଞ୍ଚାୟତ ଫଳସାପଡ଼ା ଗ୍ରାମର ପୂର୍ବୀ ବାଗନାମ୍ନୀ ଜଣେ ଯୁବତୀଙ୍କୁ 3 ବର୍ଷ ତଳେ ପିପଲପଡ଼ା ଗ୍ରାମର ଘନଶ୍ୟାମ ନାୟକ, ବୟସ 25 ବର୍ଷ, ସେ ବିବାହ କରି ରାଜକୋଟରେ 3 ବର୍ଷ ରହିବା ପରେ ପୂର୍ବୀ ଏକ କନ୍ୟା ସନ୍ତାନର ଜନନୀ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ କି ପୂର୍ବୀ ଓ ତାଙ୍କ ସ୍ୱାମୀ ଘନଶ୍ୟାମ ଲକଡାଉନ ଫଳରେ ନିଜ ଜନ୍ମ ମାଟି ପିପଲପଡ଼ା ଗ୍ରାମକୁ ଫେରିଥିଲେ। ବିଡ଼ମ୍ବନାର ବିଷୟ, ମାସେ ନ ଯାଉଣୁ ପୂର୍ବୀ ବାଗକୁ ଛାଡ଼ି ସ୍ୱାମୀ ଫେରାର ହୋଇଯାଇଥିବା ପୂର୍ବୀ ବାଗ ଓ ତାଙ୍କ ବିଧବା ମା ନର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଇଁ ଫଲସାପଡ଼ର ଆଜ୍ଞା, ମୁଇଁ ଟୁକେଲର ମା। ମୋର୍ ଖୁବ୍ ଅସୁବିଧା ହେଲା ଆଜ୍ଞା, ମୁଇଁ ନର୍ଲା ଥାନାକେ ଗନି। ନର୍ଲା ଥାନାର ଲୋକ୍ ମୋର୍ କଥାକେ ମୁଟେ ନାଇଁ ବୁଝୁଛନ୍। ମୁଇଁ ମୋର୍ ଲୋକ୍ ନାଇଁ, ବାକ୍ ନାଇଁ, କିଛି ନାଇଁ, ମକେ କେନ୍ ସାହାଯ୍ୟ କରବା ଲୋକ୍ ନାଇଁ। ମୁଇଁ କେନ୍ତି କରି ଆଶା ଯାଇ କରି ଆଜ୍ଞା, ମକେ ତମେ ଆସାଯ୍ୟ କଲେ ହେଲେ ମୋର୍ କିଏ ଅଛେ ଯେ ମକେ 10 ବାର ସାହାଯ୍ୟ କରବା? ମକେ କାଁ କା ଝାମାଝିଲା କହୁଛୁ କରୁଛ? ଯେତେବେଲେ ମକେ ଯେନ୍ କଥା ବି ଠିକ୍ ସେ କରିଦିଅ। ମୋର୍ ଗୁଲଗୁଲା ମୋର୍ ପରିଚୟ ଦେଖିକରି ରାଣୀ ମାଇଝି ମୋର୍ ଝିଅ ଭାଗଲା ବୋଲି ସବକର୍ ଝିଅ ଭାଗ୍ସି, ମୋର୍ ଝିଅ ଭାଗଲା ବୋଲି କରି ମୁଇଁ ଅନୁରୋଧ କରୁଛେଁ ଯେ ମକେ କେନ୍ତା କରି ସାହାରା ଟିକେ ମିଲୁ ବୋଲି କରି। ମୋର୍ ସାହାରା କାଁ କାଜି ତମେ ନାଇଁ ଦଉଛ? ମୁଇଁ ମୋର୍ ଲୋକ୍ ନାଇଁ କି ବାକ୍ ନାଇଁ, ମୁଇଁ ସାହାରା ମକେ ଦେବାର୍ ପଡ଼ବା ତମକେ, ନହେଲେ ମୋର୍ ଆତ୍ମହତ୍ୟା ମୁଇଁ କରବାକେ ମୋର୍ ଟୁକେଲର୍ ଲାଗି ମୋର୍ ଚାହତା। ମୁଇଁ ମୋର୍ ଛୁଆ ମୁଇଁ ରହିକରି ମୋର୍ ଛୁଆ ତ ଏତେ ଗୁଲଗୁଲା ହଉଛେ ଆଜ୍ଞା, ମୁଇଁ ମରି ହଜି ଗଲେ ମୋର୍ ଛୁଆ କାହାର ହିଁ କରିଥିବା? ଇ ଲୋକ୍ ଭାଗି କରି ଇଟା 3 ବର୍ଷ ହଉଛେ ଆଜ୍ଞା। 3 ବର୍ଷ ପରେ ମୁଇଁ ଇଟା ମୋର୍ ଛୁଆକେ ଛାଡ଼ି ଦେଇ କରି ସେ ଭାଗିଛେ, ଫେରାଲ ହେଇଛେ। ମୋର୍ 15,000 ଟଙ୍କା ଧରି କରି ସେ ଫେରାଲ ହେଇଛେ। ସେ ପିଲା ଇଟା ହଉଛେ ପିପଲ ପଦରର, ତାର ବାପାର ନାଁ ଅଚଲ ନାୟକ ଘନଶ୍ୟାମ।
ହଁ ବୋଇଲ।
ତାର ବାପାର ନାଁ ହଉଛେ ଅଚଲ, ତାର ପିଲାର ନାଁ ହଉଛେ ଘନଶ୍ୟାମ।
ତମେ
ଆମେ ଆଜ୍ଞା କାଁଟା କରୁଛୁଁ, ତାକେ ଟିକେ ଦେଖେଇ ଦିଅ। ଆମର୍ ହାତ ତ ନାଇଁ ହଉଛେ, ଆମେ ତ କେନେ ନେଇ ଯାଇପାରୁ, ଆମର୍ ଗୋଡ଼ ହାତ ନାଇଁ। ଗୋଡ଼ ହାତ ଥିଲା ଲୋକ ଆଜ୍ଞା, ତମକେ କୁଟି ନମସ୍କାର କରୁଛେ ମୁଇଁ। ମକେ ଟିକେ ଦେଖେଇ ଦିଅ ସେ ପିଲାକେ, ମୁଇଁ ପରିଚୟ ଟିକେ ତାରନୁ ତାର ଝିଅକୁ ମୁଇଁ ସବବାର ଲାଗି ମକେ ଟିକେ ଦେଖେଇ ଦିଅ। ଆମେ ନାଇଁ ଶୁଣିଲା କାଁ କରମୁ ଆଜ୍ଞା? ପୁଲିସ ଦ୍ୱାରା ଯାଇକରି ଆମର କଥାଟା ଆମରଟା ନାଇଁ ଶୁଣିଲେ ବୋଲି କରି ଆମେ ଆତ୍ମହତ୍ୟା କରମୁ ଆଜ୍ଞା। କାଁ କରିପାରମୁ? ଆମେ ଚଲି ପାରମୁ କାଁ? ପୁଅ ଅଛେ କି ଝିଅ ଅଛେ ନା ଚଲି ହେଲେ ପାରମୁ କାଁ ଆମକେ? ସରକାର ହେଲେ ଆମକେ କେତେ ଦିନ ଚଲାବି?
ପଲସାପଡ଼ାର ଭୀମକେଲା ଗ୍ରାମ ହାଇସ୍କୁଲରେ ପଢ଼ୁଥିନି। ମୁଇଁ ସ୍କୁଲ ଗଲା ବେଲେ ଘନଶ୍ୟାମ ନାୟକ ପିପଲପଡ଼ା ସେ ପିଲା ଡେଲି ସ୍କୁଲକେ ଆସୁଥିଲା। ମୁଇଁ ସ୍କୁଲ ଗଲା ବେଲେ ମୋକେ ଟର୍ଚର୍ କରୁଥିଲା, ବ୍ଲାକମେଲ୍ କରୁଥିଲା, ତୁଇ ମୋର୍ ସାଙ୍ଗେ ଯିବୁ କି ନାଇଁ, ମୁଇଁ ତୋକେ ଭଲ୍ ପାଇସି ବୋଲିକରି ଡେଲି ସ୍କୁଲକେ ଆସେ, ମକେ ପାଠ ପଢ଼େଇ କରେ ନାଇଁ। ସେ ଆସିଲା, ମୁଇଁ ଗୋଟେ ଦିନ ସ୍କୁଲ ଯାଉଥିନି ଆର୍ ମକେ ଜବରଦସ୍ତି କଲା ଆର୍ ଧରିକରି ପଲେଇଲା। ପଲାଲା ରାଜକୋଟକେ। ରାଜକୋଟ ନେ ରହିନୁ 2 ବର୍ଷ। 2 ବର୍ଷ ରହିକରି ଘରକେ ଆଣିଲୁ। ଘରକେ ଆଣିଦେଲା ଗୋଟେ ମାସ ଥିଲା, ତାପରେ ତାର୍ ମା ମୋର୍ ସାଙ୍ଗେ ଝଗଡ଼ା ଲାଗଲା। ତାପରେ ତାର୍ ବଡ଼ମା ଘରେ ଥିନୁ 3 ମାସ। ତାର୍ ବଡ଼ମା ଘରେ 3 ମାସ ଥିଲା କହିଲା ଯେ ଚାଲ୍ ଯିମୁ ତୋର୍ ମା ଘରେ ଥିମା। ତାର୍ ମା ଆମ ଘରକେ ଆଇନୁ ଆର୍ ଆମ ଘରେ ଥିଲା। ପଛେ ଗୋଟେ ମୋର୍ ଛୁଆ ଗୋଟେ ହେଲା। ମୋର୍ ଛୁଆକେ ଛାଡ଼ି ଦେଇକରି ପଛେ ବାହାରକେ ଯାଇଥିଲା। 5 ବର୍ଷ 5 ମାସ ଥିଲା ସେନେ। 5 ମାସ ପରେ ଆର୍ ଆସିଥିଲା। ଆରୁ ଯାଇ ତ ଥିଲୁ, କାଁ ହେଲା ଯେ ଫୋନ୍ ଫାନ୍ ନାଇଁ କରିଥିଲା। ନାଇଁ, ଆମ ଘରେ ଲୋକ କହୁଛନ୍ କି ତୋକେ ଛାଡ଼ିଦେ ବୋଲିକିନା, ତୋକେ ରଖବାର୍ ଦରକାର ନାଇଁ ନେ, ଆର୍ ଆମ ଘରେ ଲୋକ କହୁଛନ୍, ସବୁ ଲୋକ କହୁଛନ୍, ତୋକେ ମୁଇଁ ନେଇ ରଖେ ନେ ବୋଲିକରି ସେ କହିଲା। ଆର୍ କହିଲା ପଛେ କହିଲା ମୁଇଁ ରଖ୍ମି ହେଲେ ଆମ ଘରେ ଲୋକ ହେନ୍ତା ବୋଲୁଛନ୍ ବୋଲଲା। ପଛେ ଚାଲ୍ ଯିମୁ ବାହାରକେ, ହେନ୍ତା ହେଲେ କମେଇ କରି ହେନ୍ତା ଘର ଦ୍ୱାର ବନାମା, ମୋର୍ ଛୁଆ ଉଠିଛେ, ହେନ୍ତା ବଡ଼େ ବନାମା ବୋଲିକରି ଧରି ନେଲା।
ତମର ଛୁଆ କେତେ ବରଷ ହେଲା?
ଗୋଟେ ବର୍ଷ ହେଲାନେ ବର୍ଥଡେ।
ସେ ପିଲା ଏବେ କେନ ଅଛି?
ସେ ବାଙ୍ଗାଲୋରରେ ଅଛେ ବୋଲି କହୁଛନ୍। ମୋର୍ ଛୁଆ ବର୍ଥଡେ କର୍ମୁ ବୋଲିକରି କହିଲା ଆର୍ ଧରି ନେଲା। ଆର୍ କମେଇଥିନୁ 2 ଲୋକ ଯେ କମେଇଥିଲେ 15,000 ଟଙ୍କା। 15,000 ଟଙ୍କା ଧରିକରି ଫେରାର ହେଇଛେ। ତା ନାନୀ ଘରକେ ଯାଉଛେଁ ବୋଇଲା କାରୁନ ପଦରନୁ ତାର୍ ବେନେଇ ନେଇ ଦେଇଛେ। କେସିଙ୍ଗାରୁ ଗାଡ଼ି ବସିକି ପଲେଇଛେ ସେ।
କେବେନୁ ଭାଗିছে ସେ?
ମାସେ କେଲାନେ ଫୋନ୍ ଫୁନା ବି କିଛି ନାଇଁ କରବା, ଫୋନ୍ ଫୁନା ବି ନାଇଁ କରବା। ସେ ମୁଇଁ ଥାନାନେ ବି ଏଫଆଇଆର୍ ଦେଇଛେଁ କି ଆଜି କାଲ୍କେ ଡାକମୁ, ସେ ଡେଟ୍ ଦେଇକିନା ଏକା ଆଜ୍ଞା ସେ ଲୋକ୍ ମକେ ହଇରାଣ କରୁଛନ୍। ମକେ ଯେନ୍ତି କରିବି ମୋର୍ ଲାଗି ସେ ପିଲା ଏକା ଦାୟୀ ଆରେ ପୁଲିସ ଏକା ଦାୟୀ। ଆମେ ଯଦି ସେ ପିଲା ନେଇ ଆସିଲା, ଯଦି ଥାନା ବାବୁ ମାନେ ବି ଯଦି ମୋର୍ ଏଇଟା ମୋର୍ ଆଡ଼େ ନେଇ ହେଲେ, ମୋର୍ ସାହାରା ନେଇ ହେଲେ ବୋଲେ ଆମେ ଆତ୍ମହତ୍ୟା କରବା କାଜେ ବାଧ୍ୟ ଆମର ଦୁଇ ପିଲା। ମୋର୍ ମା ନେଇ, ମୋର୍ ମା ଗୋଟେ ରାଣୀଟା, ମୋର୍ ବାପା ନେଇନ। ଆମେ ବେଲେ କାମ କଲେ ତ ଖାଇସୁଁ, କାମ ନାଇଁ କଲେ ଭୁକେ ଶୋଇସୁଁ। ସେ ଆଜ୍ଞା ଜାନି କରିବି ସେ ନେଇଛେ। ମୁଇଁ କହିନି ଆଜ୍ଞା ମୁଇଁ ନେଇଯାଏ ତୋର୍ ସାଙ୍ଗେ ବୋଲିକରି କହିଲାକେ ବି ଜବରଦସ୍ତି ମକେ ଧରି ନେଇଛେ। ମୁଇଁ ଆଗକେ ବଢ଼ିମି, ମୁଇଁ ତୋର୍ ସାଙ୍ଗେ ନେଇ ତୁଇ ଗୋଟେ ତ ବିହା ହେଇଛୁ ବୋଲିକରି କହିଲାକେ, ମୁଇଁ ବିହା ହେଇଛେ ଯେ କାଁ ହେଲା, ହେ ଟୁକେଲ୍ ଭଲଟା ନେଇ ସେ ବୋଲିକରି କହିଲା ଆର୍ ମକେ ଜବରଦସ୍ତି ଫସେଇ କରି ନେଇଛେ ଆଜ୍ଞା।
ବୋଲେ ଆପଣ ମାନେ ତମେ ଯାର୍ ସାଙ୍ଗେ ଭାଗିଛ, ସେ ପିଲା ବିହା ହେଇଛେ?
ହଁ, ସେ ବିହା ହେଇଛେ। ମୁଇଁ କହିନି ତୁଇ ବିହା ହେଇଛୁ, ମୁଇଁ ତୋର୍ ସାଙ୍ଗେ କାଁ ସେ ପିଲା ବିହା ହେଇଛେ ତୁଲାପଡ଼ାରୁ, ଭଗାଇ ଆଣିଥିଲା ସେଟା ବି।
କେନ୍ ଗାଁନୁ ବିହା ହେଇଛେ ସେ ପିଲା? ସେଟାକେ ବି ଭଗେଇ ଆଣିଥିଲା?
ଆଣିছে, ହଁ, ତାକେ ଭଗାଇ ଆଣିଥିଲା।
ବୋଲେ ତାର ଆଗର ଯେନ୍ ଝିଅକେ ବାହା ହେଇଥିଲା, ତାର ପିଲା ଟୁକେଲ କାଣା ଅଛେ?
ତାର କିଛି ନାଇଁ ନା ଆଜ୍ଞା, ତାକୁ ତାର ସାଙ୍ଗେ କିଛି ବି ନାଇଁ ତାର। ମୋର ଝିଅ ଗୋଟେ ଅଛି, ତାକୁ ଗୋଟେ ବର୍ଷ ହେଇଛି।
ହଁ, ଏବେ ତମେ କାଣା ଚାହୁଁଛ?
ମୁଁ ଆଜ୍ଞା ନିଏ ମିଲୁ ଆର୍ ତାକେ ଯେନ୍ତା ଆର୍ ବି ମୋର୍ ନିକେ ତାକେ ଆଣି ଦେବାର ଅଛି। ତାକେ ଦେଖ ମୁଇଁ ତାର୍ ଲାଗି ମୁଇଁ ସବକେ ଛାଡ଼ି କରି ଯାଇଥିନି। ଏବେ ସେ ଏକା ମୋର୍ ସବୁ କିଛି ହେବା। ତାର୍ ଲାଗି ମୁଇଁ ଆଗକେ ବଢ଼ି କରି ମୁଇଁ ଛୁଆ ଗୋଟେ ଜନ୍ମ କରିଛି। ମୋର୍ ଛୁଆର ଦାୟିତ୍ୱ କିଏ ନେବା? ସେ ଏକା ନେବା। ଆମେ ଗରିବ ଲୋକ କେନ୍ତା ଚଲମୁ? ସେ ଏକା ସବୁ କିଛି ଆମର୍। ଯଦି ଆମ ମାର୍ କଥା ମୋର୍ କଥା କିଏ ନେଇ ଶୁଣବା, ଆମେ ଥାନାନେ ବି ଏଫଆଇଆର ଦେଇଛୁ, ଆମର୍ କଥା ଯଦି କିଏ ନେଇ ଶୁଣବା, ତାରିଖ ଦେଇ ଦେଇ ଖାଲି ଏଇଟା କରୁଛ, ଯଦି ଆମର୍ କଥା କିଏ ନେଇ ଶୁଣବା ବୋଲେ ଆମେ ଆତ୍ମହତ୍ୟା କରବାକେ ରାଜି। ସେ ପିଲାର ଦାୟିତ୍ୱ ଆର୍ ପୁଲିସର ଦାୟିତ୍ୱ ଅଛି ନି, ଦୁଇ ଲୋକର ହାତେ ସବୁ କିଛି ଆମର ଜିନ୍ଦଗି।
ସୂଚନା ଅନୁଯାୟୀ, ଫଳସାପଡ଼ା ଗ୍ରାମର ସ୍ୱର୍ଗତ ଲାଲମୋହନ ବାଗଙ୍କ ଝିଅ ପୂର୍ବୀ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ଘନଶ୍ୟାମ କୌଶଳକ୍ରମେ 2017 ମସିହାରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ନାବାଳିକାକୁ ରାଜକୋଟ ନେଇଯାଇଥିଲା ଓ ସେଠାରେ 3 ବର୍ଷ ଧରି ସ୍ତ୍ରୀ ଭାବରେ ରଖିବା ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥିବା ପୂର୍ବୀ ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ରଙ୍ଗିଲା ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଇ ଅନ୍ୟ କାହା ସହିତ ପଳାୟନ କରିଥିବା।
ଏନେଇ ପୂର୍ବୀ ଓ ତାଙ୍କ ବିଧବା ମା ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଭିକ୍ଷା କରିଥିବା ପ୍ରକାଶ କରିଛନ୍ତି। ଅପରପକ୍ଷରେ ଉକ୍ତ ମାମଲାର ବିଚାର ପାଇଁ ନର୍ଲା ଥାନା ପକ୍ଷରୁ ଆସନ୍ତା 19 ତାରିଖରେ ଦୁଇ ପକ୍ଷଙ୍କୁ ଡକାଯାଇଥିବା ସୂଚନା ମିଳିଛି। ରଙ୍ଗିଲା ସ୍ୱାମୀ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବ ନର୍ଲା ପୋଲିସ, ଦେଖିବାକୁ ବାକି ରହିଲା। ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।